ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ ସହ ଜଣେ ଗିରଫ। ପୁଣି ଜବତ ହେଲା ବିପୁଳ ପରିମାଣ ନକଲି ଜର୍ଦ୍ଦା ସହ ବିଭିନ୍ନ ଯନ୍ତ୍ରାଂଶ। ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ନକଲି ଜର୍ଦ୍ଦା 16 କୁଇଣ୍ଟାଲ 60 କେଜି, ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ପୁରୁଣା ବଜାର ଥାନା ଶଙ୍କରପୁର ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଚାଲିଥିବା ଖବର ପୋଲିସ ଜାଣିବାକୁ ପାଇଥିଲା। ପୁରୁଣା ବଜାର ପୋଲିସ ପକ୍ଷରୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ କରାଯିବା ସହ ବିପୁଳ ପରିମାଣ ନକଲି ଜର୍ଦ୍ଦା ଏବଂ ନାମୀଦାମୀ କମ୍ପାନୀର ଲୋଗୋ ସହ ଯନ୍ତ୍ରାଂଶ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ପଚରାଉଚରା କରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଦୁଇଟି ପ୍ରମୁଖ ଜାତୀୟ ରାଜପଥର ସଂଯୋଗସ୍ଥଳୀ ମଙ୍ଗୁଳି ଛକର ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଜବରଦଖଲ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇ ମଙ୍ଗୁଳି ଛକର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନପଙ୍ଗ ପଞ୍ଚାୟତ ଅଧୀନସ୍ଥ ନରପଡ଼ା ଗ୍ରାମର କିଛି ଯୁବକ ଏବଂ ମଙ୍ଗୁଳି ଗ୍ରାମର କିଛି ଯୁବକ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବରେ ଜବରଦଖଲ କରି କ୍ୟାବିନ୍ ପକାଇବାକୁ ନେଇ ବିବାଦ ଆରମ୍ଭ ହୋଇ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଥିଲା। ଏ ବିଷୟରେ ସୂଚନା ପାଇ ଟାଙ୍ଗୀ ଥାନାଧିକାରୀଙ୍କ ପକ୍ଷରୁ ଜାତୀୟ ରାଜପଥ ଉପରେ ବେଆଇନ ଜବରଦଖଲ ଉକ୍ତ ବିବାଦୀୟ ସ୍ଥାନରେ ଥିବା ସମସ୍ତ ଦୋକାନ କିଛି ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ମଙ୍ଗୁଳି ବଜାର କମିଟିର ମୁଖ୍ୟ କର୍ମକର୍ତ୍ତାମାନେ ସ୍ଥାୟୀ ବ୍ୟବସାୟୀମାନଙ୍କର କୌଣସି ବୈଠକ କିମ୍ବା ମତାମତ ନ ନେଇ ହଠାତ୍ ମାଇକ୍ ଲଗାଇ ମଙ୍ଗୁଳି ଛକରେ ଥିବା ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି। ମଙ୍ଗୁଳି ବଜାର କମିଟିର ମୁଖ୍ୟ କର୍ମକର୍ତ୍ତାଙ୍କର ଏଭଳି ନିଷ୍ପତ୍ତି ଅନେକ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେହିଭଳି ମଙ୍ଗୁଳି ଛକରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଜାତୀୟ ରାଜପଥ କଡ଼ରେ ଏବଂ ଫୁଟପାଥ ଉପରେ ବେଆଇନ ଜବରଦଖଲ କରି ଅନ୍ୟମାନଙ୍କୁ ବ୍ୟବସାୟ ପାଇଁ ସ୍ଥାନ ଦେଇ ଅର୍ଥ ଆଦାୟ କରୁଥିବା ବିଷୟରେ ମଧ୍ୟ କିଛି ବ୍ୟବସାୟୀ ସୂଚନା ଦେଇଛନ୍ତି। ଜାତୀୟ ରାଜପଥ କଡ଼ରେ ଏଭଳି ବେଆଇନ ବ୍ୟବସାୟୀମାନଙ୍କ ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେବାର ଅନେକ ଦୃଷ୍ଟାନ୍ତ ରହିଛି। ଜାତୀୟ ରାଜପଥ କଡ଼ରେ କିଛି ବେଆଇନ ଜବରଦଖଲକାରୀମାନଙ୍କର ସ୍ୱାର୍ଥ ପାଇଁ ମଙ୍ଗୁଳି ବଜାର କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ନିଷ୍ପତ୍ତିକୁ ଅନେକ ବ୍ୟବସାୟୀ ନାପସନ୍ଦ କରିବା ସହିତ ବଜାର କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତା ଏବଂ ସ୍ୱଚ୍ଛତା, ନିରପେକ୍ଷତା ଏବଂ କାର୍ଯ୍ୟଧାରା ଉପରେ ଅନେକ ବ୍ୟବସାୟୀ ସନ୍ଦେହ ପ୍ରକଟ କରିବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦିବାସୀ ଏକତା ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସିମିଳିଗୁଡ଼ା ପକ୍ଷରୁ ଆଦିବାସୀଙ୍କ ବିଭିନ୍ନ ଦାବିକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିମିଳିଗୁଡ଼ା ଅତିରିକ୍ତ ତହସିଲଦାର ଶ୍ରୀ ଦେବବ୍ରତ କରାଟିଙ୍କ ଦାବିପତ୍ର ପ୍ରଦାନ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତର ଶହ ଶହ କର୍ମୀ ଫ୍ଲାଗ କାର୍ଡ ଧରି ରାଲି କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସମସ୍ତ ସିମିଳିଗୁଡ଼ା ପରିକ୍ରମା କରିବା ସହ ଆଦିବାସୀ ମାଗଣା ନୀତିର ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ଆଦିବାସୀଙ୍କଠାରୁ ଭିଟାମାଟି ଛଡ଼ାଇ ଶିଳ୍ପପତିଙ୍କୁ ଯୋଗାଇବା ବନ୍ଦ କରିବା ନାଁରେ ଆଦିବାସୀଙ୍କ ହିନ୍ଦୁକରଣ ନୀତି ବନ୍ଦ କରିବା, ଏଟ୍ରୋସିଟି ଆକ୍ଟ ଅନୁସାରେ ଅପରାଧୀଙ୍କୁ ଗିରଫ କରି ପୀଡ଼ିତାଙ୍କୁ ସୁରକ୍ଷା ଦେବା, ଆଦିବାସୀ ଅଞ୍ଚଳରେ ସିଡ୍ୟୁଲ୍ ଫିଫ୍ଥ ଇଣ୍ଟିଗ୍ରେସନ ଆକ୍ଟ ତିଆରି କରିବା, ବିକାଶ ନାଁରେ ଆଦିବାସୀଙ୍କ ବିସ୍ଥାପନ ବନ୍ଦ କରିବା, ଜନଗଣନାରେ ଆଦିବାସୀଙ୍କୁ ହିନ୍ଦୁ ଲେଖିବା ବନ୍ଦ କରିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ଏକତା ପରିଷଦ ପକ୍ଷରୁ ସଭାପତି ଶ୍ରୀ ରାମ ମୁଦୁଲି, ତ୍ରିଲୋଚନ ମୁଦୁଲି, ପୂର୍ଣ୍ଣ ପାଙ୍ଗି, କୃଷ୍ଣ ଗଡ଼ସ୍ୱାମୀ, ନିରଞ୍ଜନ ଖିଲ ସହ ଶତାଧିକ ଲୋକ ଧାରଣା ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିନି ଦଫା ଦାବି ନେଇ ନାଲକୋ ଠିକା ଶ୍ରମିକଙ୍କ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ତିନି ଦଫା ଦାବି ନେଇ ନାଲକୋ ଠିକା ଶ୍ରମିକ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଦାମନଯୋଡ଼ି ନାଲକୋରେ କାର୍ଯ୍ୟରତ ଚାରିଗୋଟି ଶ୍ରମିକ ସଂଘ ଯଥା ଦାମନଯୋଡ଼ି ଭାରୀ ଓ ହାଲକା ମୋଟରଯାନ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀଙ୍କର କର୍ମକର୍ତ୍ତା ଏବଂ ସଦସ୍ୟମାନେ ନାଲକୋର ଶ୍ରମିକ ମାଗଣା ନୀତି ବିରୁଦ୍ଧରେ ଏହି ଶୋଭାଯାତ୍ରା କରିଛନ୍ତି। ଦାମନଯୋଡ଼ି ଭାରୀ ଓ ହାଲକା ମୋଟରଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟ ନିକଟରୁ ଠିକା ଶ୍ରମିକମାନେ ସ୍ଲୋଗାନ ଏବଂ ନାରାବାଜି କରି ନାଲକୋ ବିଶୋଧନ ଫାଟକ ସମ୍ମୁଖରେ ଆସିଥିଲେ। କାର୍ଯ୍ୟରୁ ଅବସର ସମୟରେ ଅବସର ବେନିଫିଟ୍ ପ୍ରଦାନ କରାଯିବା, ଘରଭଡ଼ା ଭତ୍ତା, ନାଇଟ୍ ଆଲାଉନ୍ସମେଣ୍ଟ ପ୍ରଦାନ କରିବା ନେଇ ଠିକା ଶ୍ରମିକମାନେ ଦାବି କରିଛନ୍ତି। ଏନେଇ ଚଳିତ ମାସ 3 ତାରିଖରେ ନାଲକୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ବେଳେ ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ 14 ଦିନ ମଧ୍ୟରେ ନାଲକୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକ ଅମରେନ୍ଦ୍ର ମିଶ୍ର କହିଛନ୍ତି ଯେ ଏହା ଏକ ବଡ଼ ପଲିସି ଡିସିସନ, ସଙ୍ଗେ ସଙ୍ଗେ ଏହାର ଡିସିସନ ନେଇ ହେବ ନାହିଁ। ଏଥିପାଇଁ ବୋର୍ଡକୁ ଅବଗତ କରାଯିବ। ତେବେ ଏ ପ୍ରସଙ୍ଗରେ ଖୋଲାଖୋଲି ଭାବେ ଆଲୋଚନା କରାଯିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଦାମନଯୋଡ଼ି ପୋଲିସ ଓ ନାଲକୋ ସିଆଇଏଫ୍ଏସ୍ ଯବାନ ନାଲକୋ ଫାଟକ ସମ୍ମୁଖରେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନାବାଳିକାକୁ ବିବାହ କରିବା ମହଙ୍ଗା ପଡ଼ିଲା। ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ। ନାବାଳିକାକୁ ବିବାହ କରୁଥିଲେ କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳର ଅଜୟ ମହାରଣା।
ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ, ପୁଲିସ ଏବଂ ଆଇସିଡିଏସ୍ କର୍ମଚାରୀ ଚଢ଼ାଉ କରିଥିଲେ। ନାବାଳିକାକୁ ବୟସ ହୋଇନଥିବାରୁ ବିବାହ ହୋଇପାରିବ ନାହିଁ ବୋଲି ଚାଇଲ୍ଡ ଲାଇନ୍ ଏବଂ ପୁଲିସ ପ୍ରଶାସନ ଝିଅର ପରିବାରକୁ ବୁଝାଇଥିଲେ। ପରେ ବିବାହ ନ କରାଇବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପରିବାର ଲୋକେ। ପରିବାର ଲୋକଙ୍କ କଥାରେ ସନ୍ତୁଷ୍ଟ ହୋଇ ପ୍ରଶାସନ ଏବଂ ଚାଇଲ୍ଡ ଲାଇନ୍ ଝିଅ ଘରୁ ଫେରି ଆସିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 30 କିଲୋ ଗଞ୍ଜେଇ ସହ ମହିଳା ଗିରଫ। ଟାଙ୍ଗୀ ପୋଲିସ କୁହୁଡ଼ି ବରଗାଡ଼ିଆ ସାହିରେ ଚଢ଼ାଉ କରି 30 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚୋରା କାରବାର କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ପ୍ରଭାତୀ ବେହେରା, ବୟସ 50 ବର୍ଷ। କୁହୁଡ଼ି ବରଗାଡ଼ିଆ ସାହିରେ ଉକ୍ତ ମହିଳା ଜଣକ ଦୀର୍ଘ ଦିନ ହେଲା ଚୋରା ଗଞ୍ଜେଇ କାରବାର କରିଆସୁଥିଲେ। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଟାଙ୍ଗୀ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପରିବାରର ସମସ୍ତ ସଦସ୍ୟ ଫେରାର ହୋଇଥିବା ବେଳେ ମହିଳା ଜଣକ ଘରେ ଏକାକୀ ଥିଲେ। ପୋଲିସ ମହିଳାଙ୍କ ଘରୁ 4 ବସ୍ତା ଗଞ୍ଜେଇ ଜବତ କରି ଜବତ ଗଞ୍ଜେଇ 30 କିଲୋ ହୋଇଥିବା ବେଳେ ଏହାର ବଜାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ କଲେଜ ଛକଠାରୁ ମେଫେୟାର ଛକ ପର୍ଯ୍ୟନ୍ତ ରାସ୍ତା ଏକ ବର୍ଷରୁ ଅଧିକ ହେବ ଖରାପ ହୋଇପଡ଼ିଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ରାସ୍ତା ମରାମତି କାର୍ଯ୍ୟ କରିନାହାନ୍ତି। ଏଠାରେ ଡ୍ରେନେଜର କିଛି ସୁବିଧା ନଥିବା ହେତୁ ସର୍ବଦା ରାସ୍ତାରେ ପାଣି ଜମି ରହୁଛି। ଏହାକୁ ବିରୋଧ କରି ଭୁବନେଶ୍ୱର ଜିଲ୍ଲା ବିଜେପିର ଶ୍ରୀକୃଷ୍ଣ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଅଞ୍ଜନ ନାଥଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ପ୍ରବକ୍ତା ଶ୍ରୀ ଦିଲୀପ ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସାବତ, ଚନ୍ଦ୍ରଶେଖର ମଣ୍ଡଳ ସଭାପତି ଦାମୋଦର ବେହେରା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଗୀତ ଗାଇଲେ ବିଧାୟକ ସୁର ରାଉତରାୟ। ପ୍ରଥମ ଥର ପାଇଁ ଗୀତ ଗାଇଲେ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟ, ତାହା ପୁଣି ରାପ୍। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଟକର ମିଲନ ଷ୍ଟୁଡିଓରେ ଏହି ଗୀତ ରେକର୍ଡ କରାଯାଇଛି। ନିଜ ବେଫିକର ଅନ୍ଦାଜ, ବିତର୍କିତ ବୟାନବାଜି, ନିଜସ୍ୱ ନିଆରା ଶୈଳୀ ସାଙ୍ଗକୁ କୌତୁକିଆ ମିଜାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଶ୍ରୀ ରାଉତରାୟ ଏ ଗୀତର କିଛି ରାପ୍ ଅଂଶ ଗାଇଛନ୍ତି। ଅରମାନ ମ୍ୟୁଜିକ୍ ପ୍ରଯୋଜିତରେ ଏହି ଗୀତଟିକୁ ଲେଖିଛନ୍ତି ତପୁ ନାୟକ। ସୁରଙ୍କ ସହିତ ଏହି ଗୀତରେ କଣ୍ଠଦାନ କରିଛନ୍ତି ଲୋପାମୁଦ୍ରା ନାୟକ ଓ ଜ୍ୟୋତିର୍ମୟୀ। ନେତାମାନେ ଗାୟକ ଭୂମିକାରେ ଉପନୀତ ହେବା କିଛି ନୂଆ କଥା ନୁହେଁ। ସୁରଙ୍କ ପୂର୍ବରୁ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଗୀତ ଗାଇ ଚର୍ଚ୍ଚାରେ ରହିଆସିଛନ୍ତି। ଏହି ଗୀତର ଶୀର୍ଷକ ରଙ୍ଗବତୀ ରଖାଯାଇଥିଲେ ମଧ୍ୟ ପ୍ରସିଦ୍ଧ ସମ୍ବଲପୁରୀ ରଙ୍ଗବତୀ ଗୀତ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଲୋକଙ୍କ ପ୍ରିୟ ଓ ପସନ୍ଦର ସଙ୍ଗୀତ ନିର୍ଦ୍ଦେଶକ ଭାବେ ଜଣାଶୁଣା ଜାପାନୀ ଭାଇ। ଅନ୍ୟପଟେ ତାଙ୍କର ନିଷ୍ଠାପର ସେବା, ପରୋପକାରୀ ମନୋଭାବ ଓ ଲୋକଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ପାଇଁ ଲୋକେ ତାଙ୍କୁ ଯେପରି ଭଲ ପାଇବା ଦେଇ ଆସିଛନ୍ତି, ଏ ଗୀତକୁ ମଧ୍ୟ ସେପରି ଭଲ ପାଇବା ଦେବେ ବୋଲି ଆଶା ବାନ୍ଧିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟସଭା ସାଂସଦ ଶ୍ରୀ ମୁନା ଖାଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ରାଜ୍ୟସଭା ସାଂସଦ ଶ୍ରୀ ମୁନା ଖାଁଙ୍କୁ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ଖାଁ ଚଳଚ୍ଚିତ୍ର ଅଭିନେତା ଓ ପରେ ରାଜନୀତିରେ ପାଦ ଦେଇ ନବୀନ ସରକାରଙ୍କ ଅମଳରେ ପ୍ରଥମେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ, କାଜୁ ନିଗମ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ନବୀନ ସରକାର ତାଙ୍କୁ ରାଜ୍ୟସଭା ସାଂସଦ ରୂପେ ଚୟନ କରିଥିବାରୁ ମୁନା ଖାଁଙ୍କ ନବରଙ୍ଗପୁର ଗସ୍ତରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଗସ୍ତ ଅବସରରେ ସାଂସଦ ଶ୍ରୀ ଖାଁ ନବରଙ୍ଗପୁର ସ୍ଥିତ ମାଝିଗୁଡ଼ା ଛକଠାରେ ଏସ୍ୟୁଜେ ସାମ୍ବାଦିକ ସଂଘର ନୂତନ କରି ଏକ ସଂଘ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସାଂସଦ ବିଭିନ୍ନ ବ୍ଲକ ଗସ୍ତ କରି ବିଭିନ୍ନ ବ୍ଲକର ସାଂସଦ ପ୍ରତିନିଧି ଚୟନ ପ୍ରକ୍ରିୟା ଆରମ୍ଭ କରିବା ଦେଖିବାକୁ ମିଳିଛି। ଏହି ଅବସରରେ ସାଂସଦ ଶ୍ରୀ ମୁନା ଖାଁ ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ ଶ୍ରୀ ସୁଧୀର ଖୁରା, କଷାକୁମୁଡ଼ା ବ୍ଲକ ପାଇଁ ଶ୍ରୀ ବଦ୍ରିନାରାୟଣ ସିଂ, ଡାବୁଗାଁ ବ୍ଲକ ପାଇଁ ଶ୍ରୀ ରାମରାଓ ଚୌଧୁରୀ, ପାପଡ଼ାହାଣ୍ଡି ବ୍ଲକ ପାଇଁ ଶ୍ରୀ ଅବଦୁଲ ତାକୁଦ୍ଦିନଙ୍କୁ ବ୍ଲକ ସାଂସଦ ପ୍ରତିନିଧି ଭାବେ ମନୋନୀତ କରିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।